ବର୍ଷର ଅପେକ୍ଷା, ଅନେକ ଘାତ ପ୍ରତିଘାତ ଓ ଅନେକ ବାଦ ବିବାଦ ପରେ ଆଜି ଅଯୋଧ୍ୟା ସ୍ଥିତ ଦେଖିବାକୁ ମିଳିଛି ରାମଲାଲାଙ୍କ ପ୍ରତିମାର ଦର୍ଶନ। କଳା ମୁଗୁନି ପଥରରେ ନିର୍ମିତ ଏହି ମୂର୍ତ୍ତିର ହାତରେ ସୁବର୍ଣ୍ଣର ଧନୁତୀର, ମୁଣ୍ଡରେ ରାଜମୁକୁଟ ଓ ମଥାରେ ଚନ୍ଦନ ତିଳକ ଲଗାଇ ବିରାଜିଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ। ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବର ଠିକ୍ 2 ଦିନ ପୂର୍ବରୁ ହିଁ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହର ଫଟୋ ଏବେ ସାମ୍ନାକୁ ଆସିଥିବା ବେଳେ ଏହି ଫଟୋକୁ ଦେଖିବା ପରେ ରାମ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଉତ୍କଳୀୟ ସଂସ୍କୃତିରେ ମଧ୍ୟ କଳା ମୁଗୁନି ପଥରରୁ ମୂର୍ତ୍ତି ନିର୍ମାଣ କରିବାର ପ୍ରଥା ଖୁବ୍ ପ୍ରାଚୀନ। କାକଟପୁର ମଙ୍ଗଳା, ବାଣପୁରର ଭଗବତୀ ଓ ବାଟ ମଙ୍ଗଳା ଆଦି ପ୍ରମୁଖ ଶକ୍ତିପୀଠମାନଙ୍କରେ କଳା ମୁଗୁନିରୁ ମୂର୍ତ୍ତି ତିଆରି କରିବାର ପ୍ରଥା ଖୁବ୍ ପ୍ରାଚୀନ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।